କରିବା ପୂର୍ବରୁ କିଛି ସୂତ୍ରକୁ ଜାଣି ରଖିବା। ପ୍ରଥମେ ଦେଖ ପିଲା, ପ୍ଲସ୍ ଚିହ୍ନକୁ ପ୍ଲସ୍ ଚିହ୍ନ ଦ୍ୱାରା ଭାଗ କଲେ କି ଉତ୍ତର ଆସେ? ପ୍ଲସ୍ରେ ହିଁ ଉତ୍ତର ଆସେ। ଆଉ ଯଦି ଆମେ ପ୍ଲସ୍କୁ ମାଇନସ୍ ଦ୍ୱାରା ଭାଗ କରିବା କିମ୍ବା ମାଇନସ୍କୁ ପ୍ଲସ୍ ଦ୍ୱାରା ଭାଗ କରିବା, ତେବେ ଉତ୍ତରରେ ମାଇନସ୍ ଚିହ୍ନରେ ମାଇନସ୍ ହିଁ ଆସିବ। ମାଇନସ୍କୁ ଯଦି ଆମେ ମାଇନସ୍ରେ ଭାଗ କରିବା, ତେବେ ପ୍ଲସ୍ ଚିହ୍ନ ହେବ। ଗୁଣନରେ ଯେପରିକା ସୂତ୍ର ପାଖାପାଖି
ପ୍ଲସ୍କୁ ମାଇନସ୍ରେ ଭାଗ କଲେ କିମ୍ବା ମାଇନସ୍କୁ ପ୍ଲସ୍ରେ ଭାଗ କଲେ ମାଇନସ୍ ଚିହ୍ନ ହିଁ ମାଇନସ୍କୁ ମାଇନସ୍ ଦ୍ୱାରା ଭାଗ କଲେ ପ୍ଲସ୍ ଚିହ୍ନ
ପ୍ରଥମେ ଆମେ ଉଦାହରଣ କିଛି ନେଇଛେ। ମାଇନସ୍ ଏଇଟକୁ ମାଇନସ୍ ଫୋର୍ ଦ୍ୱାରା ଭାଗ କଲେ କେତେ ଉତ୍ତର ଆସିବ? ପ୍ଲସ୍ ମାଇନସ୍ ମାଇନସ୍
ବର୍ତ୍ତମାନ ମୁଁ କିଛି ଉଦାହରଣ ନେଇଛି। ଦେଖ, ମାଇନସ୍ ଏଇଟକୁ ମାଇନସ୍ ଫୋର୍ ଦ୍ୱାରା ଭାଗ କଲେ କେତେ ଉତ୍ତର ଆସିବ? ପ୍ଲସ୍ କାହିଁକିନା ମାଇନସ୍କୁ ମାଇନସ୍ କଲେ ପ୍ଲସ୍ ଆନ୍ସର୍ ଆସେ।
ମାଇନସ୍ ଏଇଟକୁ ପ୍ଲସ୍ ଉତ୍ତର ଆସିବ
ବର୍ତ୍ତମାନ ମାଇନସ୍ ଏଇଟ୍ ହରଣ ପ୍ଲସ୍ ଟୁ ମାଇନସ୍ ଏବଂ ପ୍ଲସ୍ 18 ହରଣ ମାଇନସ୍ ଟୁ କଲେ ହେବ ମାଇନସ୍ 9।
ପ୍ଲସ୍ 18 ଯଦି ଆମେ ମାଇନସ୍ ମାଇନସ୍
କାହିଁକିନା ଆମେ ଜାଣିଛୁ ପ୍ଲସ୍ ମାଇନସ୍ ଦ୍ୱାରା ଭାଗ କଲେ ମାଇନସ୍ ପ୍ଲସ୍ ଦ୍ୱାରା ଭାଗ କଲେ ମାଇନସ୍ ଚିହ୍ନ ଆସିଥାଏ।
ଏବେ ଆମେ ଶୂନ ଦ୍ୱାରା ଭାଗ କ୍ରିୟା ଜାଣିବା।
ବର୍ତ୍ତମାନ ଆମେ ଶୂନର ଭାଗ କ୍ରିୟା ସମ୍ପର୍କରେ ଜାଣିବା।
ଶୂନକୁ ଯଦି ଆମେ 5 ଦ୍ୱାରା ଭାଗ କରିବା, ତେବେ ତାର ଉତ୍ତର ଶୂନ ହିଁ ଆସିବ।
ଶୂନକୁ ଯଦି ମୁଁ 5 ଦ୍ୱାରା ଭାଗ କରିବି, ତେବେ ସେଇ ଉତ୍ତର ଶୂନ ଆସିବ।
ଶୂନକୁ କୌଣସି ଯେକୌଣସି ସଂଖ୍ୟାରେ ଭାଗ କଲେ ଉତ୍ତର ଶୂନ ହିଁ ଆସିବ।
ଯେକୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଭାଗ କଲେ ସେ ଉତ୍ତର ଶୂନ ଆସିଥାଏ।
ଆଉ ଯଦି ଆମେ 5କୁ ଶୂନ ଦ୍ୱାରା ଭାଗ କରିବା, ତାହେଲେ ତାର ଉତ୍ତର ନିରର୍ଥକ ହେବ, ଅର୍ଥହୀନ ହେବ।
ବର୍ତ୍ତମାନ ଆମେ 5କୁ ଯଦି ଶୂନ ଦ୍ୱାରା ଭାଗ କରିବା, ତାର ଉତ୍ତର ନିରର୍ଥକ ହେବ।
ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ 1.4 ର କିଛି ଅଙ୍କକୁ ସମାଧାନ କରିବା।
ଦେଖ, ଅଭ୍ୟାସ କାର୍ଯ୍ୟ 1.4ର କିଛି ଅଙ୍କକୁ ସମାଧାନ କରିଛି।
ଦେଖ, 1.4 ଏକ ନମ୍ବର କରେ ଅଛି ମାଇନସ୍ 40 ହରଣ ମାଇନସ୍ 10।
ଏକ ନମ୍ବର କରେ ଅଛି ମାଇନସ୍ 40 ହରଣ ମାଇନସ୍ 10।
ଆମେ ତାକୁ ସମାଧାନ କରୁଛୁ ଏଠି। ମାଇନସ୍ 40କୁ ମାଇନସ୍ 10 ଦ୍ୱାରା ଭାଗ କଲେ ଉତ୍ତର ଆସିବ ପ୍ଲସ୍ 4, କାରଣ ମାଇନସ୍କୁ ମାଇନସ୍ ଦ୍ୱାରା ଭାଗ କଲେ ପ୍ଲସ୍ ହୁଏ ବୋଲି ଆମେ ଜାଣିଛୁ। ତାପରେ ଖରେ ଦେଖ, ମାଇନସ୍ 60 ହରଣ ମାଇନସ୍ 6। ମାଇନସ୍କୁ ମାଇନସ୍ ଦ୍ୱାରା ଭାଗ କଲେ ଚିହ୍ନ ଆସିଯିବ ପ୍ଲସ୍, ଉତ୍ତର ହେବ 6 10 60, ମାନେ ପ୍ଲସ୍ 10। ଉତ୍ତର ଆସିଗଲା ପ୍ଲସ୍ 10। କ ଖ ଗଲା, ଗ ଯିବା। ଗରେ ଅଛି ମାଇନସ୍ 37 ହରଣ ପ୍ଲସ୍ 37। ପ୍ଲସ୍ ମାଇନସ୍ ଭାଗ ହେଲେ ଉତ୍ତର ଆସିବ ମାଇନସ୍ ଚିହ୍ନ। 37 ଏକ 37, ମାଇନସ୍ 1 ହେଲା ଉତ୍ତର। ଘରେ ଅଛି ଦେଖ, ଘ ପ୍ରଶ୍ନ ଅଛି 15 ହରଣ ମାଇନସ୍ 4 ପ୍ଲସ୍ 3। ପ୍ରଥମେ ଆମେ ବ୍ରାକେଟ୍ କାମ କରିଦେବା। ମାଇନସ୍ 4 ପ୍ଲସ୍ 3 ହେଲେ ପ୍ଲସ୍ ମାଇନସ୍ରେ ମାଇନସ୍ ଚିହ୍ନ ଆସିଲା। ମାଇନସ୍ 4 ପ୍ଲସ୍ 3କୁ ଯୋଗ କଲେ ଆସିଯିବ ମାଇନସ୍ 1। ବର୍ତ୍ତମାନ ଆମେ 15କୁ ହରଣ କରିବା ମାଇନସ୍ 1 ଦ୍ୱାରା। ପ୍ଲସ୍କୁ ମାଇନସ୍ରେ ଭାଗ କଲେ ଆମେ ଜାଣିଛୁ ଚିହ୍ନ ହେବ ମାଇନସ୍ ଚିହ୍ନ ବସେଇଦେଲେ ଆଗେ। 15କୁ 1 ଦ୍ୱାରା ହରଣ କଲେ 15 ଆନ୍ସର୍ ଆସିବ, ମାଇନସ୍ 15। ବୁଝିଲ? ତାପରେ ଦେଖ 18 ହରଣ ମାଇନସ୍ 3 ମାଇନସ୍ ମାଇନସ୍ 2। ପ୍ରଥମେ ବ୍ରେକେଟ୍ କାମ କରିବା। ପ୍ରଥମେ ମାଇନସ୍ 3 ଲେଖିଦେଲେ। ମାଇନସ୍କୁ ମାଇନସ୍ରେ ହରଣ କଲେ ପ୍ଲସ୍ ଚିହ୍ନ ହୁଏ, ଯେହେତୁ ମାଇନସ୍ ମାଇନସ୍ ଆଗେ ମୁଁ ପ୍ଲସ୍ କରିଦେଲି, ପ୍ଲସ୍ 2। ୟାକୁ ବର୍ତ୍ତମାନ ଯୋଗ କଲେ କେତେ ହେବ ଆନ୍ସର୍? ମାଇନସ୍ 1। ମାଇନସ୍ 3 ପ୍ଲସ୍ 2 କଲେ ଆସିବ ମାଇନସ୍ 1। ବର୍ତ୍ତମାନ ଆମେ 18 ହରଣ ମାଇନସ୍ 1 କରିବା। ଯେହେତୁ ପ୍ଲସ୍ ମାଇନସ୍ ଭାଗ ହେଲେ ମାଇନସ୍ ଚିହ୍ନ ଆସିଯିବ, ଆଗେ ମାଇନସ୍ ଚିହ୍ନ ବସେଇଦେଲି। 18 ହରଣ 1 ହେଲା 18, ମାଇନସ୍ 18। ବୁଝିହେଲା? ତାପରେ ବର୍ତ୍ତମାନ ଆମେ ଚ ନମ୍ବରକୁ ଯିବା। ଚରେ ଅଛି 0 ହରଣ ମାଇନସ୍ 5। ମୁଁ ଆଗରୁ କହିଥିଲି, ଶୂନକୁ ଯେକୌଣସି ସଂଖ୍ୟାରେ ହରଣ କଲେ ତାର ଉତ୍ତର ଶୂନ ହିଁ ଆସିବ। ତ ଆମେ ଆଖି ବୁଜି ଏଠି ଶୂନ ପକାଇଦେବା। ମୁଁ ଚ ନମ୍ବର ଯାଏଁ କରିଦେଲି। ତାପରେ ଯେତେ ସବୁ ଅଙ୍କ ଅଛି, ତୁମେ ନିଜେ କରିବା ପାଇଁ ଚେଷ୍ଟା କରିବ। ହେଲା? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବ। ରହୁଛି, ନମସ୍ତେ।